ଅନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀରେ ଖତ ଖାଉଛି କୋଟି କୋଟି ଟଙ୍କାର ପ୍ରକଳ୍ପ। ଗୋପାଳପୁର ବେଳାଭୂମିରେ କାମରେ ଆସୁନି ସ୍ଥାୟୀ ଇକୋ ରିଟ୍ରିଟ୍ ହବ୍। 5 ବର୍ଷ ତଳୁ ନିର୍ମାଣ କାର୍ଯ୍ୟ ସରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ହେଲା ନାହିଁ କାର୍ଯ୍ୟକ୍ଷମ। ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପକୁ ନୂଆ ଦିଶା ଦେବା ପାଇଁ ଥିଲା ଯୋଜନା। ଦେଶ ଓ ବିଦେଶ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ 2016 ମସିହାରେ ଗୋପାଳପୁରରେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ ସ୍ଥାୟୀ ଇକୋ ରିଟ୍ରିଟ୍ ହବ୍ ନିର୍ମାଣ କରାଯାଇଥିଲା। ଏହାର କାର୍ଯ୍ୟ 2020ରେ ଶେଷ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ତାହା ଉଦ୍ଘାଟନ ହୋଇପାରିଲା ନାହିଁ। ପ୍ରାୟ 9 କୋଟି ଟଙ୍କା ବ୍ୟୟରେ 45 ଏକର ଜମିରେ ଇକୋ ରିଟ୍ରିଟ୍ ହବ୍ କାମ ହୋଇଛି। ପର୍ଯ୍ୟଟକ ରହିବା ପାଇଁ ଏଠାରେ 14ଟି ଅତ୍ୟାଧୁନିକ କଟେଜ ସହିତ ଶିଶୁ ଉଦ୍ୟାନ, ଘାସ ବଗିଚା, ପାର୍କିଂ, ସୁଇମିଂ ପୁଲ୍ ରହିଛି। ଏହାର ମୁଖ୍ୟ ଆକର୍ଷଣ କଟେଜଠୁ ବେଳାଭୂମିକୁ ଯିବାକୁ ରହିଥିବା କାଠ ପୋଲ, ଯାହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହିତ ସେମାନଙ୍କ ରହଣି ପାଇଁ ବେଶ୍ ଉପଯୋଗୀ ହେବ ବୋଲି କୁହାଯାଉଥିଲା।
ଏତେ ଏତେ କୋଟି ଟଙ୍କାର ଏକୋରେଟ୍ ପ୍ରୋଜେକ୍ଟଟାକୁ ପୂର୍ବ ସରକାର ନଷ୍ଟ କରିଦେଲେ। ସେଥିପାଇଁ ନୂଆ ସରକାର ମୋହନ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏ ଏକୋରେଟ୍ ପ୍ରୋଜେକ୍ଟ ଯଦି ପୁନର୍ବାର ତାକୁ କାହାକୁ ଦାୟିତ୍ୱ ଦେଇକି ଟେଣ୍ଡର ପ୍ରୋସେସିଂ କରିକି ଯଦି କରାଯାଏ, ଏଠାରେ ଲୋକାଲ ଲୋକ ନିଯୁକ୍ତି ହେବେ, ଏଠି ଅନ୍ତର୍ଜାତୀୟ ବେଳାଭୂମିଟା ଆହୁରି ଉନ୍ନତି ହେବ ଆଉ ଗୋପାଳପୁର ବାସିନ୍ଦା ଆଇରେ ସୁବିଧା ପାଇପାରିବେ।
ଏଇଟା 9 କୋଟି ଟଙ୍କାର ପ୍ରୋଜେକ୍ଟ ହେଇଥିଲା, ହେଲେ ବି ଏଇଟା କାହାକୁ ୟୁଜ୍ ହେଇପାରୁନି। ଏ ଭିତରେ ବେଶୀ ରୁମ୍ ବି ହେଇଛି, ତାପରେ ସାନ ସାନ ଦୋକାନ ବି କରୁଛନ୍ତି। କିଏ ବି ଟେଣ୍ଡରଟା ନେଇକି ସେ ଦୋକାନ ଚଲେଇ ପାରିବେ, ଦୁଇ ପଇସା କମେଇ ପାରିବେ। ଆମେ ସରକାରକୁ ଅନୁରୋଧ ଜଣାଉଛୁ ନା ଟିକେ ଶୀଘ୍ର ଏଇଟା ଟିକେ ଚିକଣା କରିକି ଲୋକ ଟେଣ୍ଡର ନହେଲେ NAC tender ଦେଇକି ଏଇଟା ଟିକେ ଚଲେଇବା ପାଇଁ ଆମେ ଅନୁରୋଧ ଜଣାଉଛୁ।
ଅନ୍ୟପଟେ ଦୀର୍ଘ ବର୍ଷ ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ବିଡିଏ ଏହି ପ୍ରକଳ୍ପ ପରିଚାଳନା ପାଇଁ ଟେଣ୍ଡର ଆହ୍ୱାନ କରିଛି। ଏହି ପ୍ରକଳ୍ପର ପରିଚାଳନା ପାଇଁ 4ଟି ସଂସ୍ଥା ଆବେଦନ କରିଥିବା ଜଣାପଡ଼ିଛି। ସେମାନଙ୍କ କାଗଜପତ୍ର ଯାଞ୍ଚ ଚାଲିଛି। ଖୁବ୍ ଶୀଘ୍ର ଏହି ପ୍ରକଳ୍ପ ପାଇଁ କାର୍ଯ୍ୟକ୍ଷମ କରି ସଠିକ୍ ସଂସ୍ଥାକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ସାଂସଦ ପ୍ରତିନିଧି ବାଳକୃଷ୍ଣ ସାମନ୍ତରାୟ।
ଇକୋ ଟୁରିଜମର ଗୋଟେ ଭଲ ପ୍ରୋଜେକ୍ଟ ହେଇଥିଲା, କିନ୍ତୁ ଗତ ସରକାର ସେଥିପ୍ରତି ନିଘା ନଥିଲା। ବର୍ତ୍ତମାନ ତା'ର କାୟାକଳ୍ପକୁ ପରିବର୍ତ୍ତନ କରିକି ତାକୁ କରିବା ପାଇଁ ମନ୍ତ୍ରୀ ଏବଂ ବ୍ରହ୍ମପୁର ସାଂସଦଙ୍କର ଚେଷ୍ଟାରେ ତା'ର ପ୍ରୋସେସ୍ ଆରମ୍ଭ ହୋଇଗଲାଣି। ବଙ୍ଗାଳୀରୁ ଯେଉଁମାନେ ଆସୁଛନ୍ତି, ଓଡ଼ିଶାର ବିଭିନ୍ନ ଆସୁଛନ୍ତି, ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରୋଗ୍ରାମ ହେଉଛି, ବିଭିନ୍ନ ସୋସିଆଲ ଆକ୍ଟିଭିଟି ହେଉଛି, ତା ପାଇଁ ବହୁତ ସହାୟକ ହେବ।
କେବେ କାର୍ଯ୍ୟକ୍ଷମ ହେବ କୋଟି କୋଟି ଟଙ୍କାର ଏ ପ୍ରକଳ୍ପ, ତାହା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟ ଓ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାଗଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।